ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ବେଳଟୁକୁରି ଥାନା ବଧା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଜ୍ରାଘାତରେ ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛି। ଗତକାଲି ସକାଳ ବଧା ଗାଁରେ ରଜଉ ବରିହା ଓ ସ୍ତ୍ରୀ ଚୈତି ବରିହା ନିଜ ଜମିକୁ ଯାଇଥିଲେ। କାମ ସାରି ସନ୍ଧ୍ୟା 4ଟା ସମୟରେ ଘରକୁ ଫେରୁଥିଲେ। ଗାଁ ମୁଣ୍ଡାରେ ଝିପିଝିପି ବର୍ଷା ହେବା ସହିତ ବଜ୍ରାଘାତ ହୋଇଥିଲା। ସ୍ୱାମୀ ସ୍ତ୍ରୀ ପଡ଼ିଯାଇଥିଲେ। ସୂଚନା ପାଇ ଗାଁ ଲୋକେ ଦୁଇ ଜଣଙ୍କୁ ନେଇ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସ୍ୱାମୀ ରଜଉଙ୍କୁ ମୃତ ଘୋଷଣା କରିଥିବା ବେଳେ ସ୍ତ୍ରୀ ଚୈତିକୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।